ଶନିବାର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ବାର୍ଷିକ 2025 ପୂର୍ବରୁ ସାରା ଦେଶରେ 10 କୋଟି ଗଛ ଲଗାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାରେ 10 ଲକ୍ଷ ଗଛ ଲଗାଇବାର ଲକ୍ଷ୍ୟ ରଖାଯାଇଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଗଛ ଲଗାଇ ଏହାର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦାନ କରିବା ସହ ବୃକ୍ଷରୋପଣ କରି ଏହାର ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନର ଷ୍ଟେଟ୍ ପ୍ରେସିଡେଣ୍ଟ ତଥା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କାର୍ଡିଆକ୍ ଆନେସ୍ଥେସିଆ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ହାଇଟେକ୍ ମେଡିକାଲ କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଏ.କେ. ସାମଲ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଆର୍.ଏନ୍. ବେହେରା, କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଲଳିତେନ୍ଦୁ ମହାନ୍ତି ଯୋଗଦାନ କରିଥିଲେ। ଏ ଅବସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଜୋନାଲ ୟୁନିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ପୁରୀ ଆଦି ପାଞ୍ଚଟି ଜିଲ୍ଲାରୁ ଶ୍ରୀ ସତ୍ୟସାଇ ସେବା ସଂଗଠନର ଖେଳାଳି ଅଂଶଗ୍ରହଣ କରିଥିଲେ।
ଗୋଟେ ଶୃଙ୍ଖଳିତର ପରିବେଶ ଆଜି ଆପଣ ଦେଖୁଛନ୍ତି। ସତ୍ୟସାଇଙ୍କର ଯେଉଁମାନେ ଡିଭୋଟି, ସମସ୍ତେ ଆମ ସହିତରେ ଦୀର୍ଘ 10 ବର୍ଷ ହେଲା ଅଛନ୍ତି। ସେ ଭିତରେ ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟଟା ହେଉଛି, ସ୍ପେଶାଲି ସତ୍ୟସାଇ ଡିଭୋଟି ମାନେ କ'ଣ କହିବା, ତାଙ୍କର ଡକ୍ଟରମାନେ, ସେ ଡକ୍ଟରମାନଙ୍କ ଜରିଆରୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଆଜି ଓଡ଼ିଶା ଭିତରେ, ଭାରତ ଭିତରେ ଗୋଟେ ସ୍ଥାନ ପାଇଛି। ତାର ପୁରୋଧା ହେଉଛନ୍ତି, ତାର ମୁଖ୍ୟ ଆକର୍ଷଣ ହେଉଛନ୍ତି କାର୍ଡ଼ିଓଲୋଜିଷ୍ଟ ଆମର ପି.କେ. ଦାସ। ପି.କେ. ଦାସ ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କର ଇଚ୍ଛା ଶକ୍ତି ଥିଲା। ସେ ହ୍ୱାଇଟ୍ ଫିଲ୍ଡରେ ଦୀର୍ଘ ବହୁତ ବର୍ଷ ହେଲା ଥିଲେ, କିନ୍ତୁ ସେ ଦେଖିଲେ ଓଡ଼ିଶାର ଲୋକ ଯାଇକରି ସେଠି ସେବା ପାଉଛନ୍ତି, କିନ୍ତୁ ଏତେ ବଡ଼ ରେସ୍, ହଜାର ହଜାର ଲୋକ ସେ ପେସେଣ୍ଟ ଭିତରେ ସେମାନଙ୍କୁ ଲାଇନ୍ରେ ରହିବାକୁ ପଡ଼ୁଛି। ସେ ନିଷ୍ପତ୍ତି କଲେ, ତାଙ୍କ ଗୋଟେ ଟିମ୍, ତାଙ୍କର ଡକ୍ଟର ଟିମ୍ ଗୋଟେ ଓଡ଼ିଶା ଭିତରେ ରହିଲେ ସିଧା ସେମାନଙ୍କୁ ସେମାନେ ସର୍ଭିସ୍ ଦେଇପାରିବେ, ଅତି କମ୍ ଦିନ ଭିତରେ ତାଙ୍କୁ ସର୍ଭିସ୍ କରିପାରିବେ। ସେଥିପାଇଁ ସେମାନେ ଡକ୍ଟର ପି.କେ. ଦାସ ଗୋଟେ ମୋ ସହିତ କଥା ହେଇଥିଲେ, ଆମେ ସବୁ ଓଡ଼ିଶା ଭିତରେ ଆସିକିରି କାମ କରିବା, ଓଡ଼ିଶା ଲୋକଙ୍କ ପାଇଁ କାମ କରିବା। ଏଇଠୁ ନିୟରେଷ୍ଟ ୱେଷ୍ଟବେଙ୍ଗାଲଠୁ ଧରିକିରି ବିଭିନ୍ନ ରାଷ୍ଟ୍ର ଅଛି, ସେମାନଙ୍କ କାମ ହେଇପାରିବ। ଆପଣ କାର୍ଡ଼ିଓଲୋଜି ସତ୍ୟସାଇଙ୍କ ନାଁରେ, ସତ୍ୟସାଇଙ୍କର ଡିଭୋଟିଂ ପାଇଁ ଯଦି ଆପଣ କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆମେ ସବୁ ତାକୁ ଆଗକୁ ନେବୁ। ଆମର ଏଠି ରୋଗୀ ପାଖରେ ରୋଗ ଅଛି ନା ନାହିଁ ଦେଖୁ, ପଇସା ଅଛି ନା ନାହିଁ ବିଲକୁଲ ଦେଖିବୁ ନାହିଁ। ଇଏ ନିଷ୍ପତ୍ତି ନେଇକରି ସେ ଆସିଥିଲେ। ଇଏ ନିଷ୍ପତ୍ତି ଆଜି ସୁଦ୍ଧା ଆମେ ଚଲେଇଛୁ। ତାର ବିଭିନ୍ନ ସ୍ତରରେ ତା ଭିତରେ ଧରନ୍ତୁ ସତ୍ୟ ମହାନ୍ତି, ସତ୍ୟ ପଟ୍ଟନାୟକ, ଏମାନେ ହେଉଛନ୍ତି ଧାରା ଭିତରେ ସତ୍ୟସାଇଙ୍କର ଅନୁପ୍ରାଣିତ ହେଇଛନ୍ତି ତାଙ୍କ ଡିସିପ୍ଲିନକୁ। ଆଜି ମୁଁ ବହୁତ ଉତ୍ସାହିତ, ଯେଉଁଟା କ୍ରୀଡ଼ା ଯେଉଁଠି ଇଣ୍ଟିଗ୍ରିଟି, ୟୁନିଟି ଆଣ୍ଡ ଡିସିପ୍ଲିନ୍ ଯେଉଁଟା ଅଛି, ସତ୍ୟସାଇଙ୍କ ସହିତରେ ତ ଅଛି, ସତ୍ୟସାଇଙ୍କର ଡିଭୋଟିମାନଙ୍କ ପାଖରେ ଅଛି, କିନ୍ତୁ ଏ ଫିଲ୍ଡଟା କ୍ରୀଡ଼ା ଭିତରେ ସେମାନଙ୍କର ସ୍ଫୂର୍ତ୍ତିଟାକୁ ଆଜି ଆମେ ଦେଖିବାକୁ ପାଇଛେ। ଛଅଟା ଜିଲ୍ଲାରୁ ଆସିଛନ୍ତି। ତାପରେ ସେମାନେ 10 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଆଜି ଇନାଗୁରେଟ୍ କଲେ ଆମେ। ବୃକ୍ଷରୋପଣ ଏଇଠୁ ଷ୍ଟାର୍ଟ ହେଇଛି। ତାଙ୍କେ 10 ଲକ୍ଷ ବୃକ୍ଷରୋପଣ ସେମାନେ ଏଇଠୁ ଆଜିଠୁ ଷ୍ଟାର୍ଟ କରିବେ, ସେମାନେ ନିଶ୍ଚିତ ଭାବରେ କରିବେ। ଆଉ ଆଗାମୀ ଦିନରେ ସେମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଷ୍ଟେଟ୍ ଲେଭେଲର ଯେଉଁ କ୍ରିକେଟ କ୍ରୀଡ଼ା ହଉ, ଅନ୍ୟ କ୍ରୀଡ଼ା ହଉ, ଇଏ ଷ୍ଟାଡ଼ିୟମ୍ ଭିତରେ ସେମାନେ କରିବେ। ତାଙ୍କୁ ଆମେ ସମସ୍ତେ ସହଯୋଗ କରିବୁ। ନମସ୍କାର।
ନମସ୍କାର, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଷ୍ଟେଟ୍ ପ୍ରେସିଡେଣ୍ଟ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ସ ଓଡ଼ିଶା। ଆଉ ଏଠି ହାଇଟେକ୍ରେ କାର୍ଡ଼ିଆକ୍ ଆନେସ୍ଥେସିଆ ଡିପାର୍ଟମେଣ୍ଟର ହେଡ଼୍ ଅଛି। ଆଜି ଭଗବାନଙ୍କର ଅଶେଷ ଆଶୀର୍ବାଦରୁ ଏଇଠି ଛଅଟି ଜିଲ୍ଲାର ୟୁଥ୍ମାନଙ୍କୁ ନେଇକି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ସତ୍ୟସାଇ ସଂଗଠନ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଯେଉଁ ସଂଗଠନଟି ଅଛି, ସାରା ଭାରତରେ, ସାରା ବିଶ୍ୱରେ 150ଟି ଦେଶରେ ଅଛି, ଭାରତବର୍ଷରେ ସବୁ ଷ୍ଟେଟ୍ରେ ଅଛି, ଆଉ ଖାଲି ଓଡ଼ିଶାରେ ଆମର 900ରୁ ଉର୍ଦ୍ଧ୍ୱ ୟୁନିଟ୍ସ ଅଛନ୍ତି। ଆଉ ସେବା ହିଁ ହେଉଛି ଆମର ପରମ ଧର୍ମ। ଭଗବାନ ଆମକୁ ଶିଖେଇଛନ୍ତି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ସେଇଟା ହିଁ ଭଗବାନଙ୍କର ଟିଚିଂ ଆମମାନଙ୍କ ପାଇଁ। ଆଉ ଏଇ ୟୁଥ୍ମାନଙ୍କୁ ଭଗବାନଙ୍କର ସବୁବେଳେ ଗୋଟେ ମେସେଜ୍ ଥାଏ ଯେ life is a game, play it. ତ ଏ ଲାଇଫ୍କୁ କେମିତି ଗୋଟେ ଗେମ୍ ଭଳିଆ ନେବେ ଆଉ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ରେ ଖାଲି ଖେଳ ଖେଳିବେନି, ଲାଇଫ୍ରେ ବି ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ରଖିବେ, ସେଇ ଉଦ୍ଦେଶ୍ୟରେ ଏଇ ୟୁଥ୍ମାନଙ୍କ ପାଇଁ ଏଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟକୁ କ୍ରିକେଟ୍ ଫର୍ ଅ କଜ୍ କରି ଖେଳାଯାଇଛି। ଏଇ ବର୍ଷର କଜ୍ ହେଇଛି blood donation, need based blood donation. ତ ପ୍ରତ୍ୟେକ ୟୁଥ୍ ଯିଏ ଏ ଟୁର୍ଣ୍ଣାମେଣ୍ଟ ଖେଳିଛି, ସେମାନେ ଭଗବାନଙ୍କ ପାଖରେ ପ୍ରଣ ନେଇଛନ୍ତି ଯେ ସେମାନେ 10 ଜଣ ବ୍ଲଡ଼ ଡୋନର୍ସମାନଙ୍କୁ ଏନକରେଜ୍ କରିବେ କି ଯେତେବେଳେ ନିଡ୍ ରହିବ, ଏମର୍ଜେନ୍ସି ବେସିସ୍ରେ ବ୍ଲଡ଼ ଡୋନେଟ୍ କରିବାକୁ। ଆଉ ଏଇ ଟୋଟାଲ୍ ଟୁର୍ଣ୍ଣାମେଣ୍ଟ ଆମେ ହାଇଟେକ୍ ମେଡ଼ିକାଲ କଲେଜର କ୍ରିକେଟ୍ ଷ୍ଟାଡ଼ିୟମରେ ଅର୍ଗାନାଇଜ୍ କରିପାରୁଛୁ। ୟାର total credit goes to Hitech management. ମ୍ୟାନେଜମେଣ୍ଟର ସପୋର୍ଟରେ ଏଇ ସୁନ୍ଦର ଗ୍ରାଉଣ୍ଡ, ଏ ସୁନ୍ଦର ପରିବେଶ, ପ୍ୟାଭିଲିୟନ୍, ଏ ପୁରା ୟୁନିଟ୍ ଆମେ ପାଇଛୁ। ଆଉ ଏଇଠି ଆମର ପିଲାମାନେ ସକାଳୁ ଆସି ଏପର୍ଯ୍ୟନ୍ତ ତାଙ୍କ ମ୍ୟାଚେସ୍ ଚାଲିଛି। ଆସନ୍ତାକାଲି ସେମିଫାଇନାଲ୍ସ ଆଉ ଫାଇନାଲ୍ସ ବି ଅଛି। So we are very grateful to Hitech management and our beloved chairman, Dr. Tirupati Panigrahi. ଏହା ସହିତ ଆଜି ଆମର ବୃକ୍ଷରୋପଣ କାମ ବି କାର୍ଯ୍ୟକ୍ରମ ବି କରାଯାଇଛି। ଶ୍ରୀ ସତ୍ୟସାଇ ସେବା ସଂଗଠନ ୱାର୍ଲଡ ୱାଇଡ୍ ଗୋଟେ କାର୍ଯ୍ୟକ୍ରମ ନେଇଛି, ଶ୍ରୀ ସତ୍ୟସାଇ ପ୍ରେମ ତରୁ, ଯାହାଦ୍ୱାରା ଆଗାମୀ 2 ବର୍ଷରେ 2025ରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ଆସୁଛି। ତା ଦ୍ୱାରା ସେଇ ସମୟ ଦ୍ୱାରା 10 ମିଲିୟନ, 10 ମିଲିୟନ ଟ୍ରିଜ୍ ଲଗାଇବାର ଅଛି ଅଲ୍ ଓଭର ଇଣ୍ଡିଆ। ତା ଦେହରୁ 10 ଲକ୍ଷ ଗଛ ଓଡ଼ିଶାରେ ଲଗାଇବାର ଅଛି। ତ ଆଜି ଏଇ ୟୁଥ୍ ମାନେ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଗୋଟେ ବଉଳ ଗଛ ଏଇଠି ଆମର ଚେୟାରମ୍ୟାନ୍ ସାର୍ଙ୍କର ହାତରେ ଲାଗିଛି। ଆଉ ଆମେ ବି ତାର କେୟାର ନେବୁ ଆଉ ଏଇଠୁ ଆମେ ଇନ୍ସପିରେସନ୍ ନେଇକି ଆମ ନିଜ ନିଜ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ।
Bureau report, HMTV Odia.